ଗୋଟିଏ ତୁଠରୁ ପାଣି ପିଉଛନ୍ତି ମଣିଷ ଓ ଘୁଷୁରୀ। ଦୂଷିତ ନାଳ ଭରସାରେ 150 ଆଦିବାସୀ ପରିବାର। ସୁନ୍ଦରଗଡ଼ କୋଇଡ଼ା ବ୍ଲକ ମୁଖ୍ୟାଳୟଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ତୋଡ଼ା ଗାଁର ଏହି ଦୃଶ୍ୟ ବୟାନ କରୁଛି ଏମାନେ କେତେ ଉନ୍ନତ। ଗାଁରେ ରହୁଥିବା 150 ପରିବାର 500ରୁ ଅଧିକ ଲୋକ ପାଣି ପାଇଁ ଏହି ସମିଚ ନାଳ ଉପରେ ନିର୍ଭର କରନ୍ତି। ପାନୀୟ ଜଳଠାରୁ ଆରମ୍ଭ କରି ସ୍ନାନ ଶୌଚ ପାଇଁ ଏହି ନାଳ ହିଁ ସେମାନଙ୍କର ଏକମାତ୍ର ଭରସା। ଟେନ୍ସା ଜିରୋ ପଏଣ୍ଟ ଠାରୁ ବାହାରିଥିବା ସାମଜି ନାଳ ବିଭିନ୍ନ ଖଣିର ବର୍ଜ୍ୟବସ୍ତୁ ଓ ରାଜରାସ୍ତାର କାଦୁଅ ପାଣି ନେଇ ବହିଯାଉଛି। ଆଉ ଏହି ପାଣିକୁ ବ୍ୟବହାର କରୁଛନ୍ତି ଗାଁ ଲୋକେ। ଖାଲି ମଣିଷ ନୁହେଁ, ଆଖପାଖ ଜଙ୍ଗଲରେ ବନ୍ୟଜନ୍ତୁ ଏବଂ ଗୃହପାଳିତ ପଶୁମାନେ ମଧ୍ୟ ନାଳରୁ ପାଣି ପିଅନ୍ତି। ବିଶେଷ କରି ଘୁଷୁରୀମାନେ ମଧ୍ୟ ଏହି ନାଳରେ ପଶୁଥିବା ଦେଖିବାକୁ ମିଳୁଛି। ଲୋକେ ଅନ୍ୟ କୌଣସି ଉପାୟ ନ ପାଇ ସେହି ନାଳ ପାଣିକୁ ବ୍ୟବହାର କରୁଛନ୍ତି। ଏପରିକି ନାଳ ପାଖରେ ଚୁଆ ଖୋଳି କେହି କେହି ପାଣି ସଂଗ୍ରହ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଗାଁରେ ଦୁଇଟି ନଳକୂପ ରହିଛି ସତ, ହେଲେ ଗୋଟିଏ ଅଚଳ ହୋଇପଡ଼ିଥିବା ବେଳେ ଅନ୍ୟଟିରୁ ଲୌହ ଗୁଣ୍ଡ ମିଶା ନାଲି ପାଣି ବାହାରୁଛି। ଏ ଗାଁକୁ ଜାତୀୟ ରାଜପଥ ଛୁଇଁଥିଲେ ମଧ୍ୟ କ୍ୱଚିତ ଯୋଜନା ଏହି ଗାଁରେ ପହଞ୍ଚି ପାରିଛି। ଗାଁର ଚତୁଃପାର୍ଶ୍ୱକୁ ଘେରି ରହୁଛି ଖଣିଜ ପ୍ରକଳ୍ପ, ହେଲେ ଏଠାରେ ଅବହେଳିତ ଅବସ୍ଥାରେ ରହୁଛନ୍ତି ଲୋକେ। ଗାଁର ଅଧିକାଂଶ ଲୋକେ ନିକଟସ୍ଥ ଖଣିରେ ଦିନ ମଜୁରିଆ ଭାବରେ କାମ କରିବା ସହିତ ସାମୟିକ କୃଷି, କାଠ ସଂଗ୍ରହ ଏବଂ ପଶୁପାଳନ କରି ପରିବାର ପ୍ରତିପୋଷଣ କରନ୍ତି। ଜିଲ୍ଲା ଖଣିଜ ପାଣ୍ଠି, ଜୀବିକା ମିଶନ ଏବଂ ଆଇଟିଡିଏ ଭଳି ସଂସ୍ଥା ଆଦିବାସୀଙ୍କ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ଗାଁ ଦୃଷ୍ଟି ଆଢୁଆଳରେ ରହିବା ବିଡ଼ମ୍ବନାର ବିଷୟ।
ଏ ଯେତେ କାଚଡ଼ା ଜବରା ଦେଇକି ଘୁଷୁରୀ ପଙ୍କି ସବୁ ମିଳି ଖାଉଛନ୍। ଏଠି କାହିଁ ଆମର ପାଣି ଇୟା ବି ନାହିଁ କି ନଳକୂଆ ନାହିଁ କି ବ୍ଲକ ଯାଇକି ଆମେ ରିପୋର୍ଟ କରୁଛୁ, ଏଇସବୁ ଆମର ଅସୁବିଧା ହେଉଛି, ଏଇଗା ହେଉଛି, ସେଇଗା ହେଉଛି। ଏବେ ସେମାନେ କେହି ଶୁଣିବେ ନାହିଁ।
ମଇଳା ଜଇଳା ସେଇ ନଈକୁ ପାଣିରେ, ସେଇ ପାଣିରେ ଯଦି ଆମେ ଗାଧେଇବୁ, କୁଣ୍ଡିଆ ହେବ, ସେ ଘା ହେବ ଛୁଆଙ୍କର। ଦେଖୁଛ, ସେ କେମିତି ମଳିରେ କେଚଡ଼ାରେ ଖେଳୁଛନ୍ତି, କେମିତି ପରିସ୍ଥିତି ଖରାପ ଆମର। ଆମ ପାଇଁ କି ସୋଲାର ନାହିଁ କି ଟାଙ୍କି ନାହିଁ କି ସେଇଭଳିଆ ସେଇ କେଚଡ଼ା ପାଣି ଆମେ ପିଇକି ଆମେ ବଞ୍ଚିକି ରହିଛୁ। ଆମେ କ'ଣ କରିମୁ? ଆପଣ ତ ଦେଖୁଛନ୍ତି, ଏଇଭଳିଆ ପରିସ୍ଥିତି ଆମର।
ଅଧିକ ଆଲୋଚନା କରିବା, ଅବିନାଶ ଶର୍ମା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅବିନାଶ, ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଦେଖିଲୁ, ଏହା ଅତ୍ୟନ୍ତ କଷ୍ଟଦାୟକ ଚିତ୍ର ଆମେ କହିପାରିବା, କାରଣ ଆମେ ଯେତେବେଳେ ଏଠି ଆକ୍ୱାଗାର୍ଡ ପାଣି ବ୍ୟବହାର କରୁଛେ, ସେତେବେଳେ ଏମିତି ମଧ୍ୟ ଆମ ଓଡ଼ିଶାରେ ଅଞ୍ଚଳ ଅଛି ଯେଉଁଠିକି ଲୋକମାନେ ଏଭଳି ପାଣିକୁ ପିଉଛନ୍ତି, ଯେଉଁଠି ଘୁଷୁରୀମାନେ ଆସି ପାଣି ପିଉଛନ୍ତି, ସେଠି ମଣିଷମାନେ ସେ ପାଣିକୁ ନେଉଛନ୍ତି, ପିଉଛନ୍ତି, ତାକୁ ବ୍ୟବହାର କରୁଛନ୍ତି। ଛୋଟ ପିଲା, ଶିଶୁ, ଯେଉଁମାନେ ବୃଦ୍ଧ ବୃଦ୍ଧା ରହୁଛନ୍ତି, ସେମାନେ ସେ ପାଣିକୁ ବ୍ୟବହାର କରୁଛନ୍ତି। ଆପଣ ଥରେ ଚିନ୍ତା କରନ୍ତୁ, ସେମାନଙ୍କର ଅବସ୍ଥା କ'ଣ ହେଉଥିବ, କେଉଁ ପ୍ରକାର ସମସ୍ୟା ଦେଇ ସେମାନେ ଗତି କରୁଥିବେ। ସରକାର ଅନେକ ଯୋଜନା କରୁଛନ୍ତି, ଅନେକ ପ୍ରକଳ୍ପ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଖଣିଜ ସମ୍ପଦ ଭରା ଏହି ଗାଁ ପାଖରେ ସ୍ୱଚ୍ଛ ପାନୀୟ ଜଳ ଏପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିନାହିଁ। କେମିତି ଦେଖୁଛନ୍ତି ଆପଣ ଏହି ଘଟଣାକୁ ଏବଂ ଏ ବାବଦରେ ସ୍ଥାନୀୟ ପ୍ରଶାସନ କ'ଣ ପ୍ରତିକ୍ରିୟା ଦେଉଛି? କେବେ ଏମାନଙ୍କୁ ସ୍ୱଚ୍ଛ ପାନୀୟ ଜଳ ମିଳିପାରିବ?
ନିଶ୍ଚିତ ସୌମ୍ୟା, ଇଏ ହଉଛି କୋଇଡା ଖଣି ଅଞ୍ଚଳ। ଆଉ ଖଣି ଅଞ୍ଚଳ ଯେହେତୁ ଏଠି ହଜାର ହଜାର କୋଟି, ମାନେ କି ବର୍ଷକୁ 3600 କୋଟି ପାଖାପାଖି ରାଜସ୍ୱ ଏଇ କୋଇଡା ମାଟି ଦେଇଥାଏ ତା ଭୂତଳର ସମ୍ପଦ ଦ୍ଵାରା। କିନ୍ତୁ ୟା ଫଳରେ ସରକାର କୁହନ୍ତି କି ଆମେ ଡିଏମଏଫ ସାହାଯ୍ୟରେ, ଯୋଉ କହୁଥିଲେ ଆପଣ ଆଇଟିଡିଏ ଜରିଆରେ, ଆଦିବାସୀ ବହୁଳ ଅଞ୍ଚଳ ଯେହେତୁ ତାଙ୍କର ଆମେ ବିକାଶ କରୁଛୁ, ତାଙ୍କର ଜୀବନ ଶୈଳୀ ଆମେ ବଦଳାଉଛୁ। କିନ୍ତୁ ଆପଣ ଜାଣିଥିବେ, ଏଇ କୋଇଡା ମାଟିରୁ ସେଇ ଯୋଉ ପତ୍ର ଚଟା ଶିଶୁ ଆସିଥିଲା, ମଦ ବୋଝେଇ ଯୋଉ ବ୍ୟାଗ ବହୁଥିଲା, ସେଇ ଶିଶୁ ଦେଖା ହେଇଥିଲା। ଏବଂ ଏଇ ଘଟଣା ନିଶ୍ଚିତ ଏକ କଷ୍ଟଦାୟକ ଘଟଣା। ଆମେ ଯାଇଥିଲୁ ସେ ସ୍ପଟକୁ ଏବଂ ଦେଖିଲା ପରେ ବହୁତ କଷ୍ଟ ଅନୁଭବ ହେଇଥିଲା। ଏବଂ ଇଏ ହେଉଛି ଏକ ଗୁରୁତର ବିଷୟ, 150ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ସେଇ ଯୋଉ ସମି ନାଳ ରହିଛି, ସେଇଟା ତାଙ୍କର ହଉଛି ଜୀବନ ରେଖା। ଆଉ ସେଇ ତୁଠରୁ ଖାଲି ଘୁଷୁରୀ ନୁହଁ, ମଣିଷ, ଜୀବଜନ୍ତୁ, ବତକ, ପକ୍ଷୀ ସବୁ ସେଇ ତୁଠରୁ ହିଁ ପାଣି ନେଇଥାନ୍ତି। ତାଙ୍କର ଜୀବନ ରେଖା ସେଇଆ ଏବଂ ସେଇ ପାଣିରେ ସେମାନେ ଶୌଚ, ସ୍ନାନ, ପିଇବା ପାଣି ସେଇଥିରୁ ସଂଗ୍ରହ କରିଥାନ୍ତି ଏବଂ ନେଇଥାନ୍ତି। ଦେଖିଲା ବେଳକୁ ନିଶ୍ଚିତ ବହୁତ କଷ୍ଟ, ଯେହେତୁ ଏଟା ଖଣି ଅଞ୍ଚଳ, ରାଜସ୍ୱ ପ୍ରବଳ ମାତ୍ରାରେ ଯାଉଛି। ଏଠାକାର ରାଜସ୍ୱରେ ଆମେ ଆସନ୍ତା ବର୍ଷ ବିଶ୍ୱସ୍ତରୀୟ ଯୋଉ ହକି ଷ୍ଟାଡିୟମ ରାଉରକେଲା ଠାରେ ହଉଛି, ସେଟା ଡିଏମଏଫ ଜରିଆରେ ହଉଛି। ଏଠାକାର ପଇସାରେ ବିଶ୍ୱସ୍ତରୀୟ ଷ୍ଟାଡିୟମ ହେଇପାରୁଛି, କିନ୍ତୁ ଏଠାକାର ଲୋକଙ୍କ ସୁବିଧା ଆଜି ବି ସେମାନେ ଯୋଜନା ଦୂର, ମାନେ ଯୋଜନା ନାଁରେ ଖାଲି ହରିଲୁଟ ଚାଲିଛି। ସୌମ୍ୟା।
ନିହାତି ରୂପେ ଅବିନାଶ, ଯୋଜନା ନାଁରେ ହରିଲୁଟ ଚାଲୁଛି, ଏହା ହେଉଛି ତାର ବାସ୍ତବ ଚିତ୍ର। ଯୋଜନା ପରେ ଯୋଜନା ପ୍ରସ୍ତୁତ କରୁଛନ୍ତି ସରକାର, କିନ୍ତୁ ପ୍ରକୃତ ଯୋଜନା ଯେଉଁ ହିତାଧିକାରୀମାନେ ରହୁଛନ୍ତି ସେମାନଙ୍କ ନିକଟରେ ପହଞ୍ଚି ପାରୁଛି ତ? ଆଜି ବି ଇଏ ଏକ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି, କାରଣ ଏହି ଚିତ୍ର ତାହା ସ୍ପଷ୍ଟ ବୟାନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅବିନାଶ ଶର୍ମା।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।